ସୁନ୍ଦରଗଡ଼ ଲୁହୁର ଢିପା ବସଷ୍ଟାଣ୍ଡ ମଧ୍ୟରେ ଜବରଦଖଲ କରି ତାଙ୍କର ବିପଣିକ କେନ୍ଦ୍ର ଖୋଲିଥିବା 35 ଜଣ ଜବରଦଖଲକାରୀଙ୍କ ଜବରଦଖଲ ଉଚ୍ଛେଦ ହେଲା। ତେବେ ଉଚ୍ଛେଦ ନେଇ ଗତ 14 ତାରିଖ ଦିନ ପୌରପାଳିକା ନିର୍ବାହୀ ଅଧିକାରୀଙ୍କ ଦ୍ୱାରା ନୋଟିସ୍ ସର୍ଭ କରାଯାଇଥିଲା। ନୋଟିସ୍ରେ 5 ଦିନର ଅବଧି ଦିଆଯାଇଥିଲା। ତେବେ ସମୟ ସୀମାର ଅବଧି ଗତକାଲି ସରିଥିବା ବେଳେ ଆଜି ଆଇନ ଅନୁଯାୟୀ ଉଚ୍ଛେଦ କରାଯାଇଥିଲା। ଏହି ଉଚ୍ଛେଦ ପ୍ରକ୍ରିୟା ପୂର୍ବାହ୍ନ 10:30ରୁ ଆରମ୍ଭ ହୋଇ ଅପରାହ୍ନ 1:50 ପର୍ଯ୍ୟନ୍ତ ଚାଲିଥିଲା। ମାଜିଷ୍ଟ୍ରେଟ୍, ପୋଲିସ ଏବଂ ପୌରପାଳିକାଙ୍କ ଉପସ୍ଥିତିରେ ଡୋଜର ଲାଗିଥିଲା। ସୂଚନା ଥାଉକି, ଗତ 8 ତାରିଖ ରାତ୍ରିରେ ଏହି ଜବରଦଖଲକାରୀଙ୍କ ଦ୍ୱାରା ଏକ ଅପରାଧିକ କାଣ୍ଡ ଘଟିଥିଲା। ସେ ଅପରାଧୀଙ୍କ କାଣ୍ଡକୁ ନିୟନ୍ତ୍ରଣ କରିବାକୁ ଯାଇଥିବା ପୋଲିସ ବାଲାଙ୍କୁ ଅପରାଧୀମାନେ ଅସହ୍ୟ ଭାଷାରେ ପ୍ରୟୋଗ କରିବା ସହିତ କାଠ ଫାଳିଆରେ ଆକ୍ରମଣ କରିଥିଲେ, ଯାହାର ଭିଡିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ସାରା ସହରରେ ଚର୍ଚ୍ଚା ହୋଇଥିଲା ଏବଂ ସାଧାରଣ ଲୋକମାନେ ନିଜକୁ ସୁରକ୍ଷିତ ମଣୁନଥିଲେ। ଏହାକୁ ନେଇ କେତେଜଣ ବୁଦ୍ଧିଜୀବୀ ଜବରଦଖଲକାରୀଙ୍କ ଆଡ୍ଡାସ୍ଥଳ ଭାଙ୍ଗିବା ନେଇ ପ୍ରଶାସନ ଉପରେ ଚାପ ପକାଇଥିଲେ। ତାକୁ ଭିତ୍ତି କରି ପ୍ରଶାସନ ଏହି ପଦକ୍ଷେପ ନେଇଥିଲା।
ମ୍ୟାଡ଼ାମ୍, ଆମ ପରିଚୟ?
ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସୁନ୍ଦରଗଡ଼ର।
ଆଜି ହଠାତ୍ ଏଇଠି ଯେଉଁ ଆପଣ ଉଠା ଦୋକାନୀକୁ ଉଚ୍ଛେଦ କରାଯାଉଛି, ଆମ ପାଖରେ ଆଉ ଗୋଟେ ସୂଚନା ଆସୁଛି କିଛି ଉଚ୍ଛେଦ ଦୋକାନୀକୁ ପୁଣି ଥଇଥାନ କରିବା ପାଇଁ ଆପଣମାନେ ବ୍ୟବସ୍ଥା କରିଛନ୍ତି।
ଶ୍ରୀମତୀ ତନୟା ମିଶ୍ର।
ଏ ବିଷୟରେ କ'ଣ ଆପଣ ପ୍ରତିକ୍ରିୟା ରହିଛି?
ଦେଖନ୍ତୁ, ହଠାତ୍ ତ କରାହେଇନି, ଏମାନଙ୍କୁ ନୋଟିସ୍ କରାହେଇଥିଲା। ଯେହେତୁ ଏମାନଙ୍କୁ ମ୍ୟୁନିସିପାଲିଟି ବସେଇ ନଥିଲା, ତାଙ୍କର ଜୀବନ ଜୀବିକାକୁ ସେମାନେ ନେଇକିରି ସେଇଠି ତାଙ୍କର ବସେଇଥିଲେ। ଏମାନେ ଥିଲେ ଆକ୍ଚୁଆଲି ଭେଣ୍ଡର, ଠେଲାରେ ସକାଳୁ ଆଣିକି ସନ୍ଧ୍ୟାରେ ଏମାନେ ତାଙ୍କର ବିକ୍ରି କରିକି ଯିବା କଥା। ବାକି ଧୀରେ ଧୀରେ ସେମାନେ ସେଇଠି ବସି ଯାଇଥିଲେ। ବାକି ଯାହା ହେଲେ ବି ସେମାନଙ୍କର ପରିବାର ଚଳୁଛି ଏଇଥିରେ। ଆମେ ବି ତାର ଉପରେ ବିଚାର କରିବୁ ଏବଂ ତାଙ୍କୁ ଦେଖିକିରି ଆମେ ଗୋଟେ ଷ୍ଟ୍ରକ୍ଚର ବନେଇକି ଭାବୁଛୁ ଦେବୁ ବୋଲିକିରି, କାହିଁକିନା ସେମାନଙ୍କର ପରିବାର ଯେଉଁ ଏମାନଙ୍କର ରୋଜଗାରର ଏଇଟା ଗୋଟେ ମାତ୍ର ପନ୍ଥା। ତ ଦେଖୁଛୁ ଆମେ, ସେମାନଙ୍କୁ ଆମେ କହିଥିଲୁ, ତ ନିଜେ ବି ସେମାନେ ଆଜି ଆମର କଥା ବି ମାନିକି ନିଜେ ବି ଖୋଲାଖୋଲି କରୁଛନ୍ତି। ତ ନିଶ୍ଚିତ ଭାବରେ ଆମେ ବସିକିରି ଯେଉଁଟା ସମାଧାନ ହେବ, ଲୋକମାନଙ୍କର ହିତରେ ଆସିବ, ସେଇଟା ଆମେ କରିବୁ ନିଶ୍ଚିତ ଭାବରେ।
ନାଇଁ, ଆମ ପାଖରେ ଯାହା ସୂଚନା ଅଛି, ଏମାନଙ୍କ ଭିତରୁ କିଛି ଲୋକ କାଲି ଆପଣଙ୍କ ପାଖକୁ ଯାଇଥିଲେ ଏବଂ ଆପଣ ତାଙ୍କୁ କହିଲେ କୁଆଡ଼େ ଯେ ତୁମର ସେଇପଟ ସାଇଡ଼କୁ କରିଦେବେ।
ହଁ।
ଆଜି ସକାଳେ ଦେଖିବାକୁ ସେମାନେ ନିଜେ ନିଜେ ଗୋଟେ ଡିମାର୍କେଟ୍ କଲା କରୁଛନ୍ତି, ଗୋଟେ ଗୋଟେ ସ୍ପେସ୍କୁ ସେମାନେ ଚକଆଉଟ୍ କରୁଛନ୍ତି।
ନା ନା, ନାଇଁ ନାଇଁ, ଠିକ୍ ଅଛି ନା।
ସେମିତି କିଛି ଆପଣ ଦେଇଛନ୍ତି କି ଆଦେଶ?
ଦେଖନ୍ତୁ, ଯେତେବେଳେ ସେମାନେ ଗଲେ, ମୁଁ କହିଥିଲି ଯେ ନିଶ୍ଚିତ ଭାବରେ ତୁମ ପାଇଁ ଆମେ ଗୋଟେ ଷ୍ଟ୍ରକ୍ଚର ବନେଇକି ଦେବୁ ବୋଲିକିରି। ତ ଏବେ ଦେଖୁଛୁ ଆମେ, ଏବେ ତ କହିଛୁ ତାଙ୍କୁ ଠେଲାରେ ଆଣିକି ସେମାନେ ବସିଥିବେ, ତାଙ୍କୁ ବହୁତ ଶୀଘ୍ର ଆମେ ତାଙ୍କର ବ୍ୟବସ୍ଥା କରିକି ତାଙ୍କୁ ଭେଣ୍ଡି ଜୋନ୍ ଟାଇପ୍ର କି ଯାହା ହେଲେ ଗୋଟେ କିଛି କରିକି ଦେବୁ।
ନା, ଠେଲାରେ ମାନେ କେଉଁ ଜାଗାରେ ବସିବେ ସେମାନେ? ଏଇ ଭିତରେ ପୁଣି ଠେଲା ପକେଇକି ବସିବେ କି ନା ନାଇଁ ବାହାରେ ରଖିବେ?
ନାଇଁ ନାଇଁ, ସେମାନେ ବାହାରେ ରଖନ୍ତୁ କି ନହେଲେ ଗୋଟେ ସାଇଡ଼୍ରେ ଯଦି ମନେ କରନ୍ତୁ ସେ କାନ୍ଥ ସାଇଡ଼୍ରେ ବି ଠେଲାରେ ଲଗେଇଲେ କିଛି ଅସୁବିଧା। ବାକି ତାଙ୍କର ସେ ଯେଉଁ ତାଙ୍କର ପୁରା ଟେଣ୍ଟ ଫେଣ୍ଟ ଯେଉଁ କରୁଛନ୍ତି, ସେଇଟା ହେଇପାରିବନି। ସେଇଟା କଲେ ଅସୁବିଧା। ଆପଣ ଦେଖିଥିବେ ବିଗତ ଦିନରେ ଯେଉଁ ପ୍ରକାର ଏଇଠି ଝଗଡ଼ାଝାଟି ହେଉଛି, ତ ସେଇଟା ବି ସେଇ କାରଣରୁ ଏ ସବୁ ପ୍ରୋବ୍ଲେମ୍ ସୃଷ୍ଟି ହେଇଥିଲା। ତ ସେମାନେ ସକାଳୁ ଆଣନ୍ତୁ ଠେଲାରେ, ତାଙ୍କର ବିକ୍ରି କରିକି ସନ୍ଧ୍ୟାରେ ଯାଆନ୍ତୁ। ବାକି ଏଇ ଭିତରେ କେହି ପରମାନେଣ୍ଟ ଷ୍ଟ୍ରକ୍ଚର ତାଙ୍କର ସେମାନେ କରିପାରିବେନି।
ନାଇଁ, ଯେପର୍ଯ୍ୟନ୍ତ ଆପଣ ତାଙ୍କୁ ପରମାନେଣ୍ଟ ଷ୍ଟ୍ରକ୍ଚର କରିକି ଥଇଥାନ ନ କରୁଛନ୍ତି, ସେ ପର୍ଯ୍ୟନ୍ତ କୌଣସି ଟେମ୍ପୋରାରୀ ଷ୍ଟ୍ରକ୍ଚର ଯଦି ହୁଏ, ତା ପ୍ରତି ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ବା ଆପଣଙ୍କ ଲକ୍ଷ୍ୟ ସେଇଟା ରହିବ କି?
ନା, ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଆମେ ତ ତାଙ୍କୁ କହିଛୁ ଠେଲାରେ ଆଣ, ବିକ୍ରି କର ବୋଲି କହିଛୁ। ସେମାନେ ଆମ କଥା ଶୁଣିଲେ, ତ ସେଥିପାଇଁ କାଲି ଆମେ କଥା ହେଇଥିଲୁ, ଆମ କଥା ଶୁଣିଛନ୍ତି। ତ ନିଶ୍ଚିତ ଭାବରେ ଆମେ ବି ତାଙ୍କୁ ଆଗକୁ କ'ଣ ସେମାନେ ଭଲରେ କେମିତି ଚଳିବେ ସେଇଟା ଦେଖିବୁ ଆମେ ବି।
ପରିଚୟ?
ମୁଁ ବିକାଶ ଭଣ୍ଡାରୀ, ସୁନ୍ଦରଗଡ଼ ଏକ୍ଜିକ୍ୟୁଟିଭ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର।
ସାର୍, ଏଠି ଯେଉଁ ଉଠା ଦୋକାନୀଙ୍କୁ ଆପଣ ବର୍ତ୍ତମାନ ଉଚ୍ଛେଦ କରାଯାଇଛି, କାରଣ ସେମାନେ ଅନଅଥରାଇଜଲି ଥିଲେ। ଆମ ପାଖରେ ଆଉ ଗୋଟେ ସୂଚନା ଅଛି ଯେ ଏଇଠୁ ଉଠିଲା ପରେ ସେମାନେ ପୁଣି ସାଇଡ଼୍ରେ ତାଙ୍କର ଆସେଟ୍ ରଖିଛନ୍ତି। ୟା ଉପରେ ଆପଣ କ'ଣ ସବୁ କ୍ଲାରିଫାଇ କରିବେ?
ସେମାନେ ଅନଅଥରାଇଜ୍ ଥିଲେ ଏଇଠି, ଆଉ ତାଙ୍କୁ ନୋଟିସ୍ ଦିଆହେଇଥିଲା, ଯେମିତି ଲାଷ୍ଟ ବାଇଟ୍ରେ ମୁଁ କହିଥିଲି, ତାଙ୍କୁ 5 ଦିନ ଟାଇମ୍ ଦିଆହେଇଥିଲା। ଆଉ ଆଜି ତାର ପିରିୟଡ଼ଟା ସରିଲା, ଗତକାଲି ପିରିୟଡ଼ ସରିଗଲା, ଆଉ ଆଜି ଆମେ ତାଙ୍କୁ ଉଠେଇ ଦେଇଛୁ ଏଇଠି। ଯେଉଁମାନେ ଉଠିନଥିଲେ ଉଠେଇଲୁ ତାଙ୍କୁ। ମ୍ୟାକ୍ସିମମ୍ ଲୋକ ତ ଉଠି ଯାଇଥିଲେ, ଖାଲି କରିଦେଇଥିଲେ ତାଙ୍କର ଜାଗା ଗୁଡ଼ା। ବାକି ଯେଉଁମାନେ ଉଠୁନଥିଲେ ତାଙ୍କୁ ଆଜି JCB use କରିକିନା ଆମେ ହଟେଇଛୁ।
ସାର୍, ଆମ ପାଖରେ ଆଉ ଗୋଟେ ସୂଚନା ଅଛି ଯେ ଯେତେବେଳେ ଆମେ ମ୍ୟୁନିସିପାଲିଟି ଆପଣଙ୍କର ଚେୟାରମ୍ୟାନଙ୍କୁ ଯେତେବେଳେ ପଚାରିଲୁ, ସେତେବେଳେ ସେ କହିଲେ ଯେ ସେମାନଙ୍କର ଏଇଟା ଯେହେତୁ ଗୁଜୁରାଣ ଥିଲା, ଆମେ ତାଙ୍କ ପାଇଁ ବ୍ୟବସ୍ଥା କରୁଛୁ, ଗୋଟେ ଷ୍ଟ୍ରକ୍ଚର ତିଆରି କରିକି ଦେବୁ। ଯେଉଁ ଷ୍ଟ୍ରକ୍ଚର ଗୁଡ଼ା ସାର୍ ରହିଛି ବର୍ତ୍ତମାନ ପରମାନେଣ୍ଟଲି ଯେଉଁଗୁଡ଼ାକ ରହିଛି, ସେଠି କାହିଁକି ଆପଣ ସାର୍ ଥଇଥାନ କରୁନାହାନ୍ତି? କ'ଣ ହେଇଛି?
ନା ନା, ସେଇଟା ଦେଖନ୍ତୁ, ଯେଉଁମାନେ ଅଛନ୍ତି ଏଇଠି ସେମାନେ ଆପ୍ଲାଏ ପର୍ଯ୍ୟନ୍ତ କରିନଥିଲେ କେବେ ବି, ଆଉ ତାଙ୍କୁ ତାଙ୍କ ହିସାବରେ ଭେଣ୍ଡିଂ ଜୋନ୍ ଯେଉଁ ତିଆରି ହେବ ସେଇ ହିସାବରେ ତାଙ୍କୁ ଦିଆଯିବ। ଏଇଟା ଯେତିକି ଯେଉଁ ଅଛି ଆମେ ନୋଟିସ୍ କାଢ଼ିବୁ, ଏଇ ଯେଉଁ ଦୋକାନ ଯେଉଁ ତିଆରି ହେଇଛି ଏଇଠି, ଯଦି ସେମାନେ ଇଣ୍ଟରେଷ୍ଟେଡ଼ ଥିବେ ସେମାନେ ଆପ୍ଲାଏ କରିବେ, ତାଙ୍କର ଜାଗା ଡିମାଣ୍ଡ କରିବେ। ତାଙ୍କୁ ଯଦି ସେମାନେ କ୍ରାଇଟେରିଆ ଫୁଲଫିଲ୍ କରୁଥିବେ ହେଲେ ପାଇବେ ସେମାନେ, କିଛି ପ୍ରଶ୍ନ ନାହିଁ।
କିନ୍ତୁ ଚେୟାରମ୍ୟାନ୍ ଠେଲା ଲଗେଇବା ପାଇଁ ଅନୁମତି ଦେଉଛନ୍ତି।
ଠେଲା ଦେଖନ୍ତୁ, ଭେଣ୍ଡିଂ ପାଇଁ ତ ଠେଲା ଜରୁରୀ ଅଛି। ଏମିତି ତ ନୁହେଁ ନା କି ଆପଣ ଟୋଟାଲି ବସଷ୍ଟାଣ୍ଡରେ ଫଳ ଦୋକାନ କି କେଉଁ ଦୋକାନ ବି ରହିବ ନାହିଁ। ଲୋକମାନେ, ପ୍ୟାସେଞ୍ଜରମାନେ ଆସୁଛନ୍ତି, ତାଙ୍କ ପାଇଁ ବି ଜରୁରୀ ଅଛି କି ସେମାନେ ସାମାନ କିଣିବେ। ସେମାନେ ଠେଲା ଲଗେଇକିନା, ଠେଲା ଲଗେଇବେ, ସାମାନ ବିକ୍ରି କରିବେ ତାଙ୍କର। ଲୋକମାନେ ଯେଉଁ ଟୁରିଷ୍ଟ ଆସନ୍ତି, ଟ୍ରାଭେଲର ଆସନ୍ତି, ସେମାନେ ୟୁଜ୍ କରିବେ ଆଉ ତାପରେ ସେମାନେ ପଳେଇବେ। ଏଇଠି କିଛି ଦୋକାନ ଲଗେଇ ପାରିବନି ଯେପର୍ଯ୍ୟନ୍ତ ତାକୁ ଆଲଟମେଣ୍ଟ ହେଇନି। ସେତିକି ଆମର ନିର୍ଦ୍ଦେଶ ଦିଆଯାଇଥିଲା, ସେଇ ହିସାବରେ କାମ ଚାଲିଛି।
ଧନ୍ୟବାଦ ସାର୍।
Thank you.
ଏଇଟା ମ୍ୟୁନିସିପାଲିଟି ଆଇନ ଅନୁସାରେ ଯେଉଁ ବସଷ୍ଟାଣ୍ଡ ପ୍ରିମାଇସେସ୍ରେ ଅନଅଥରାଇଜ୍ ଦୋକାନ ସବୁ ଥିଲା, ଟେମ୍ପୋରାରୀ ଷ୍ଟ୍ରକ୍ଚର ଇରେକ୍ଟ କରିକି ସେଟାକୁ ନୋଟିସ୍ କରାହେଇଥିଲା। ନୋଟିସ୍ ପାଇଲା ପରେ ଆଜି ଏଭିକ୍ସନ୍ ହେଉଛି ଆଉ ଦୋକାନୀମାନେ ବି ସହଯୋଗ କରୁଛନ୍ତି ଆଉ କୌଣସି ଏମିତି ବିଶେଷ ଇସ୍ୟୁ ନାହିଁ। ଆଉ ଯାହା ବି ହେବ ଗୋଟେ ପ୍ଲାନ୍ ୱେରେ କରାଯିବ, ମ୍ୟୁନିସିପାଲିଟି ଆଲର୍ଟ କରିବ।
ସାର୍, ରଙ୍ଗାଢିପାରେ ଗୋଟେ ସେମିତି ଇଭିକ୍ସନ୍ ଆପଣ ନୋଟିସ୍ ସର୍ଭ କରିଛନ୍ତି, ତାକୁ କେବେ ସାର୍ ଭ୍ୟାକେଟ୍ କରିବେ ସେ ଜାଗା?
ସେଟା ପ୍ରୋସେସ୍ରେ ଅଛି, ନୋଟିସ୍ ସର୍ଭେ କରି ହିୟରିଂ ସରିଛି ଆଉ ଯାହା ନିୟମ ଅନୁସାରେ ଅଛି ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଧନ୍ୟବାଦ sir.
Sir, thank you.
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, the Republic Odisha 24 news.